ସୁନାମି ଆସିଲା, ସମସ୍ତେ ବୋଟ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସ। ସମୁଦ୍ରରେ ସୁନାମି ଆସିଲା, ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସ। ଆଶ୍ରୟସ୍ଥଳୀକୁ ପଳେଇ ଆସ। ଚାଲ ଚାଲ ଚାଲ। ସୁନାମି ମାଡ଼ି ଆସିଲା, ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇ ଆସ। ଏଠି ଗାଡ଼ି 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 ଠିକ କର, ଗାଡ଼ି ଠିକ କର।
ଆମର ଆଜି ସୁନାମି ମକ୍ ଡ୍ରିଲ୍ ହେଲା, ଯେଉଁଟା ଆମର ଦୁଇଟା ଜାଗାରେ ହେଲା, ମୋର ମୋଟ ପଲଙ୍କର, ଭଗବତପାଟଣା ଗୋରୁଆଳ ଜିପିର। ଏମାନଙ୍କୁ ସୁନାମି ମକ୍ ଡ୍ରିଲ୍ କଲା। ଯେହେତୁ ସେମାନେ ସମୁଦ୍ର ପାଖରେ, ଉପକୂଳ ପାଖରେ ରହୁଛନ୍ତି ବାସିନ୍ଦା, ତାଙ୍କୁ ଆମେ ବୁଝେଇଲୁ କି ଯେତେବେଳେ ସୁନାମି ଆସିବ, ଆପଣଙ୍କ ପାଖରେ ଆଉ 2 ଘଣ୍ଟା ହିଁ ମ୍ୟାକ୍ସିମମ୍, ଘଣ୍ଟାଟାରୁ 2 ଘଣ୍ଟା ରହିବ। ତ ତା ପାଇଁ ଆପଣମାନେ କେମିତି ପ୍ରସ୍ତୁତି କରିବେ, କେମିତି କେଉଁ ଇମ୍ପୋର୍ଟାଣ୍ଟ କାଗଜପତ୍ର ନେବେ, ସବୁ ଲୋକଙ୍କୁ କେମିତି ନେବେ ଆଉ ନିଜର ଛେଳି ବେଳି ତାକୁ ଉଠେଇକି ନେବେ, କାହିଁକିନା ଆମର ଢେଉ ପାଖାପାଖି ମ୍ୟାକ୍ସିମମ୍ ଆମର 30 ମିଟର ଆସିପାରେ, ଯେଉଁଟା 10 ମହଲାରୁ ଉପରେ ହେବ, ଯେଉଁଥିପାଇଁ ଆମର ବହୁତ ଧ୍ୱଂସ ହେବ। ତ ସେଇଥିପାଇଁ ଆମେ ତାଙ୍କୁ ଲୋକମାନଙ୍କୁ ସଚେତନ କଲୁ ଆଉ ତାଙ୍କୁ ବୁଝେଇଲୁ କି କ'ଣ ପାଇଁ ଦରକାର, କାହିଁକିନା ସମୟ ବହୁତ କମ୍ ଥାଏ, ତ ଆମକୁ ଫଟାଫଟ କରିବାକୁ ପଡ଼ିବ। ଯଦି ବି ଓଡ଼ିଶାରେ ଆଜି ଯାଏଁ ସୁନାମି ଆସିନି, କିନ୍ତୁ ଆମେ ନିଶ୍ଚୟ ରେଡ଼ି ଥିବା। ଯେମିତି ଆମେ 2004 ସୁନାମିର ଯେଉଁ ମାନେ ନଷ୍ଟ ଦେଖିଲୁ, ଯେତିକି ମାନେ ଜିନିଷ ଖରାପ ହେଲା, ସେଇଟାକୁ ଦେଖିକି ଆମେ ସଚେତନ ରହିବା ଆଉ ଜାଗ୍ରତ ରହିବା। ଆଉ ଆମେ ନିଶ୍ଚୟ ଚେଷ୍ଟା କରିବା କି ଆଗକୁ ଏମିତିଆ କେସ୍ ନ ଆସିବା ପୂର୍ବରୁ ଆମେ ରେଡ଼ି ରହିବା। ଉପକୂଳ ପାଖରେ ଆମେ ଆମ ପୂର୍ବରୁ ନରସିଂହପାଟଣା ଆମ୍ବପଡ଼ା ଜିପିର, ଯେଉଁଟା ଆମର ୟୁନେସ୍କୋ ଆଇଓସିରେ ତାଙ୍କୁ ଖ୍ୟାତି ମିଳିଛି, ୟୁନାଇଟେଡ଼ ନେସନ୍ର ରେକଗ୍ନିସନ୍ ମିଳିଛି, ସେମିତି ଏଇ ଦୁଇଟା ଗାଁକୁ ଆମର ଦିଆଯାଇଛି ସୁନାମି ରେଡ଼ି ରେକଗ୍ନିସନ୍ ପ୍ରୋଗ୍ରାମ। ତ ତାଙ୍କୁ ଆଜି ମକ୍ ଡ୍ରିଲ୍ କରାଯାଇଥିଲା। ତାପରେ ଆଗାମୀ ଅଧ୍ୟାୟରେ ନ୍ୟାସନାଲ୍ ସୁନାମି ରେଡ଼ି ବୋର୍ଡ଼ ଆସିବେ, ଯିଏ ତାଙ୍କର କରିବେ। ପିଲାମାନେ ଜାଣିଛନ୍ତି, ଲୋକମାନେ ଜାଣିଛନ୍ତି, ତ ସମସ୍ତେ ସଚେତନ ରହିବେ ତ କାମ ଆରାମସେ ହେଇପାରିବ। ତ।